କौन ବନେଗା କରୋଡ଼ପତି ଏଇ ନାଁରେ କେମିତି ଠକେଇ କରାଗଲା, ସେ ଘଟଣା ଏବେ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରୁ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ କେବିସି ନାଁରେ, କौन ବନେଗା କରୋଡ଼ପତି ନାଁରେ ଜଣଙ୍କୁ ଠକାଯାଇଛି, ସେ ଘଟଣା ସାମ୍ନାକୁ ଆସିଛି। ତେବେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ନେଇ ଯାହାକି ସାମ୍ନାକୁ ଆସିଛି, ଯୁବକ ଜଣଙ୍କୁ ଚୂନ ଲଗେଇଛନ୍ତି ଯେଉଁମାନେ ସାଇବର ଠକ ରହିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ କେମିତି ସାଇବର ଠକଙ୍କର ଶିକାର ହେଉଛନ୍ତି ସମସ୍ତେ ଏବଂ ସେମାନେ କିଛି ଲୋକ ଯେଉଁଭଳି ଭାବରେ ଯୁବପିଢ଼ି ହୁଅନ୍ତୁ ବା ଯଦି ଆମେ ଦେଖିବା ସିନିୟର ସିଟିଜେନ୍ ହୁଅନ୍ତୁ, ସେମାନେ ତାଙ୍କ ଟାର୍ଗେଟ କରୁଛନ୍ତି ଏବଂ ଏଇଭଳି ଭାବରେ ଲୁଟ୍ କରୁଛନ୍ତି ବା ସାଇବର ଠକ ଗୋଟେ ପ୍ରକାର ମାତିଛନ୍ତି। ତେବେ ଏଇ ଘଟଣା ଉପରେ ଯଦି ଆମେ ନଜର ପକାଇବା, କୁତ୍ରା ବ୍ଲକ ଅନ୍ତର୍ଗତ କିରିଙ୍ଗସେରା ପଞ୍ଚାୟତର ସକୁନ୍ଦ ନାୟକ ନାମକ ଏହି ଯୁବକ ଜଣକ କौन ବନେଗା କରୋଡ଼ପତି ନାଁରେ 50,000ରୁ ଅଧିକ ଟଙ୍କାର ଠକେଇର ଶିକାର ହୋଇଛନ୍ତି। ଯେ ଗତକାଲି ତାଙ୍କ ପାଖକୁ ଗୋଟିଏ କଲ୍ ଆସିଥିଲା, ଯେଉଁଥିରେ ତାଙ୍କୁ କୁହାଯାଇଥିଲା କି ତମେ କौन ବନେଗା କରୋଡ଼ପତିରେ 50 ଲକ୍ଷ ଟଙ୍କାର ଲଟେରୀ ଜିତିଛ, ଟଙ୍କା ନେବାକୁ ଯେଉଁ ଚାହୁଁଛ ତାହେଲେ 15,000 ଟଙ୍କାର ଟ୍ୟାକ୍ସ ଲାଗିବ ଏବଂ 50 ଲକ୍ଷ ଟଙ୍କାର ଯାହାକି ତାପରେ ତମେ ନେଇପାରିବ। କିନ୍ତୁ ଏ ଯୁବକ ଜଣକ ମନା ବି କରିଥିଲେ ଯେ ମୋର ଟଙ୍କା ଦରକାର ନାହିଁ, କିନ୍ତୁ ତାଙ୍କୁ ବିଶ୍ୱାସ କରିବା ପାଇଁ ଲୁଟେରା ଭିଡ଼ିଓ ମାଧ୍ୟମରେ ବା ଭିଡ଼ିଓ କଲ୍ରେ 2000 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ତାଙ୍କୁ ଦେଖାଇଥିଲେ ଆଉ ଏକ ଲିଙ୍କ ମଧ୍ୟ ପଠାଇଥିଲେ। ତ ନୂଆ ନୂଆ ତରିକା ଏଇ ଲୁଟେରା ଆପଣାଉଛନ୍ତି, ସାଇବର ଠକ ଆପଣାଉଛନ୍ତି ଏବଂ ଏଇଭଳି ଲୁଟ୍ କରୁଛନ୍ତି। ଆସନ୍ତୁ ପ୍ରତିକ୍ରିୟା ଶୁଣି ନେବା ଏ ଯୁବକଙ୍କର।
ଯେତେବେଳେ ସେମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କଲେ, ସେମାନେ ତୁମକେ କାଣା ଦେଖାଲେ? ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ତୁମକେ କାଣା ଦେଖାଲେ, କାଣା କହିଲେ ସେମାନେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ମାଧ୍ୟମରେ?
ପଇସା ପତର ମୋତେ ସବୁ ଦେଖାଲେ, 2000 ଟଙ୍କାର ପୁରା ବେଣ୍ଡେଲ ବେଣ୍ଡେଲ ଥିଲା, ସବୁଟା ମୋତେ ଦେଖାଲେ ଆଉ ଲାଲସା ଦେଲେ। ହେଲେ ବି ମୁଇଁ ଏଗ୍ରା ପଇସା ଥି ମୁଇଁ ଏଗ୍ରି ନି ହେଲି ନେବାର୍ ଲାଗି।
ତାପରେ କେନ୍ତା ହେଲା? କାଣା 1440 ଯେନ୍ତା ନମ୍ବର ଗୋଟେ ଆସିଲା, ସେଇଟା ଜିନିଷଟା କାଣା ହେଲା?
ମାନେ ମୋତେ କହିଲେ, ତୁଇ ଜାନି ନି ପାରୁଛୁ ବାବୁ, ବେଲେ ତୁଇ ସବୁଟା ନେଇକିନି ଖୋଜୁଛୁ କହିଲେ। ବେଲେ ମୁଇଁ ତ ନି ଜାନି, ଆଉ କେନ୍ତା କହିମି ତମକେ କହିଲି। ବେଲେ ଠିକ୍ ଅଛେ, ତତେ ହ୍ୱାଟ୍ସଅପ୍ କଲ୍ ଥି ଆମେ ତତେ ଦେଖଉଛୁଁ ବୋଇଲେ। ବେଲେ ଠିକ୍ ଅଛେ, ଦେଖା ତନେ କହିଲି। ଆଉ ମୁଇଁ ଥରେ ତ ମୋତେ ନମ୍ବର ଦବେ କହିଲେ, ଦୁଇଟା ବେଲେ ଦବାଲି ବେଲେ ତ ଦେଖାଲେ। ଆଉ ଥରେ ମୋତେ କହିଲେ 1440 ଦବା ବେଲେ କହିଲେ, ଦବାଲି ବେଲେ ହେ ସବୁଟା ମାନେ କ୍ଲିକ୍ ହେଇଗଲା ଆଉ ନନଷ୍ଟପ୍ ପଲାଲା ଆଉ।
ଆଚ୍ଛା, ତମର ସେତେବେଳେ ଯେତେବେଳେ ପହଲା ତୁମକେ 1440 ଯେନ୍ ନମ୍ବର ଆଇଲା, ଯେତେବେଳେ ତୁମକେ ଦାବି କାଞ୍ଜି କହିଲେ ସେଟାକେ, ତାରପରେ ତୁମର ମୋବାଇଲ କେନ୍ତା ହେଲା? ଫୋନ୍ କାମ କରୁଥିଲା କି ନି କରୁଥିଲା, କାଣା ହେଲା?
ହେତ୍କି ବେଳେ ତ କାମ କରୁଥିଲା, ସବୁଟା କ୍ଲିକ୍ ହେଇକରି ସବୁଟା ହେଲା ଆଉ ପଛେ କାମ ନି କରଲା। ମୋର ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ସବୁଟା ଲକ୍ ହେଇଗଲା।
ଆଉ କେନ୍ତା କେତେ ଟଙ୍କା ତମର ପାଖାପାଖି ଗଲା ବୋଲିକି ତମେ ଜାଣିପାରିଲ? କେନ୍ତା ମେସେଜ ଆଇଲା, କାଣା ହେଲା?
ମେସେଜ ତ ନେଇ ଆସିଲା କି ମୋରଟା ସବୁଟା ବ୍ଲକ୍ ହେଇଗଲା ନା, ମାନେ କିଛିଟା ମୁଇଁ ଦେଖୁଛେ ହେଲେ ଜଣା ନି ପଡ଼ବାର୍।
ପାଖାପାଖି କେତେ ଟଙ୍କା ତମର ଗାୟବ ହେଇଛେ ଏ ଭିତରେ?
55,000 ଟଙ୍କା।
ତେବେ ସାଇବର ଠକ କେମିତି ଚୂନ ଲଗେଇଛନ୍ତି କौन ବନେଗା କରୋଡ଼ପତି ନାଁରେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅଧିକ ଆଲୋଚନା କରିବା। ଦେବାଶିଷ, ଗୋଟିଏ ପଟେ ସାଇବର ଠକଙ୍କୁ ଧରିବା ପାଇଁ ଯେତେ ଯେତେ ପୋଲିସ ସଜାଗ ହେଉଛି, ଆଉ ଗୋଟିଏ ପଟେ ସାଇବର ଠକ ନୂଆ ନୂଆ ତରିକା ଆପଣାଉଛନ୍ତି। ଭିଡିଓ କଲ୍ରେ 2000 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ଦେଖେଇ ଲୁଟି ନେଲେ ଏଇ ଯୁବକ ଜଣକୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଭାବରେ କୁତ୍ରାରେ, ସୁନ୍ଦରଗଡ଼ କୁତ୍ରାରେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟିଏ କଥା ଆମେ କହିପାରିବା ଯେ ସାଇବର ଠକମାନେ ଅଛନ୍ତି, ନୂଆ ନୂଆ ବର୍ତ୍ତମାନ ପନ୍ଥା ଆପଣେଇବା ଆରମ୍ଭ କରିଛନ୍ତି। କିଭଳି ଭାବରେ ପ୍ରତି ଯୋଉ ଜିନିଷ ଥିଲା ଆଗରୁ ଲଟେରୀ ଆପଣଙ୍କ ଲାଗିଛି ଏବଂ ଆପଣଙ୍କୁ ଏଇ ନେଇ 50 ଲକ୍ଷ, 20 ଲକ୍ଷ ଟଙ୍କା ମିଳିବ ଏବଂ ତା ପାଇଁ ଏତିକି ଜମା କରିବାକୁ ପଡିବ, ଏ କଥା କହୁଥିଲେ। ଏବଂ ତାକୁ ଯେତେବେଳେ ଲୋକ ଜାଣି ଯାଇଛନ୍ତି, ସେତେବେଳେ ବର୍ତ୍ତମାନ ସାଇବର ଠକ ମଧ୍ୟ ନୂଆ ନୂଆ ପଦକ୍ଷେପ ଆପଣଉଛନ୍ତି। ଆଉ ଏଇ ଯୋଉ ପଦକ୍ଷେପ ଆପଣେଇଛନ୍ତି, ଦେଖନ୍ତୁ, ଯେତେବେଳେ ପିଲା ଜଣକ
ନିହାତି ଭାବରେ ଦେବାଶିଷ, କିଛି ସମୟ ଏଠାରେ ଆପଣଙ୍କୁ ଅଟକେଇ ଚାହିଁବୁ, ଅଡିଓ କିଛି ପ୍ରୋବ୍ଲେମ ରହିଛି, କିଛି ସମୟ ଏଠାରେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଯେଉଁଭଳି ଭାବରେ ଦେବାଶିଷ ଆମ ପ୍ରତିନିଧି ଯେମିତି ଆମେ ସୂଚନା ଦେଉଥିଲୁ ଆପଣଙ୍କୁ ଯେ ଯେତେବେଳେ ପୋଲିସ ଯୋଉ ଲେଭେଲରେ ଭାବୁଛି, ଦୁଇ ପାଦ ଆଗକୁ ଯାଇ, ଦୁଇ ଷ୍ଟେପ୍ ଆଗକୁ ଯାଇକି ଲୁଟେରା ମାନେ ଆହୁରି ନୂଆ ତରିକା ଆପଣାଉଛନ୍ତି। ଥରେ ଭାବନ୍ତୁ, ଆପଣ କେବିସିରେ ଲଟେରୀ ଉଠିଛି କହିବେ, ଯଦିଓ ବର୍ତ୍ତମାନ ସମସ୍ତେ ଜାଣି ଯାଇଛନ୍ତି ଯେ ଏମିତି କହିକି ସାଇବର ଲୁଟେରା ମାନେ ଲୁଟ୍ କରୁଛନ୍ତି, କୋଉଠି ନା କୋଉଠି ଜନସାଧାରଣ ବି ସଜାଗ ହେଇଗଲେଣି ଆଉ ସେ କଥା ମଧ୍ୟ ସେମାନଙ୍କୁ ଜଣା। ସେଥିପାଇଁ ସେମାନେ ବିଶ୍ୱାସ ଜତେଇବା ପାଇଁ ବିଡ଼ା ବିଡ଼ା ନୋଟ୍ର ଭିଡ଼ିଓ କଲିଂ କରି ନୋଟ୍ର ଚିତ୍ର ଦେଖେଇଲେ, ଯାହାଦ୍ୱାରା କି ଜଣେ ପ୍ରଲୋଭିତ ହେବ ଯେ ହଁ, ସତରେ ମୁଁ ଲଟେରୀ ଜିତିଛି, ଠିକ୍ ଅଛି, ମୁଁ 15,000 ଟଙ୍କା ଦେଉଛି, 50,000 ଟଙ୍କା ପାଇବି। ଏଭଳି ଗୋଟିଏ ଆଶା ତାଙ୍କୁ ଭରସା ଦେଲେ, ଆଶା ସଞ୍ଚାର କଲେ। ଆଉ ବର୍ତ୍ତମାନ ସମୟରେ ଯାହା ଯୁବକଙ୍କ କହିବା କଥା, ଏଇ ଘଟଣା ପରେ ତାଙ୍କର ହ୍ୱାଟ୍ସଆପ୍ ମଧ୍ୟ ବ୍ଲକ୍ ହେଇଯାଇଛି। ଦେବାଶିଷ କବି ଆମ ପ୍ରତିନିଧି ମଧ୍ୟ ଯେମିତି ଆମେ ଆଲୋଚନା କରୁଥିଲେ, ପୁଣି ଥରେ ଆଲୋଚନା କରିବା। ଦେବାଶିଷ, କୋଉଠି ନା କୋଉଠି ପୋଲିସ ଯେତିକି ଦୂର ଭାବୁଛି ତାଠୁ ଦୁଇ ପାଦ ଆଗେଇକି ଯାଇ ଲୁଟେରା ମାନେ ଆହୁରି ନୂଆ ନୂଆ ତରିକା ଆପଣାଉଛନ୍ତି। ତ ବର୍ତ୍ତମାନ ସମୟରେ ତାର ଗୋଟେ ପ୍ରମାଣ ହେଉଛି ଏ ଯୁବକଙ୍କ କେସ୍ ବା କେବିସି ନାଁରେ ତାଙ୍କୁ କେମିତି ଚୂନ ଲଗେଇଲେ ଲୁଟେରା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଭାବରେ କି ପୋଲିସ ଗୋଟେ ନୂଆ ପଦକ୍ଷେପ ଆପଣଉଛି, କିନ୍ତୁ ଠିକ ସେତେବେଳେ ଏ ଯୋଉ ଲୁଟେରା ମାନେ ରହିଛନ୍ତି, ସେମାନେ ମଧ୍ୟ ନୂଆ ନୂଆ ପନ୍ଥା ଆପଣେଇବା ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୁବକ ଜଣଙ୍କୁ ଯେତେବେଳେ ପ୍ରଥମେ ଫୋନ କଲ୍ ଆସିଥିଲା, ସେତେବେଳେ ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା 50 ଲକ୍ଷ ଟଙ୍କାର ଏବଂ ଏ 50 ଲକ୍ଷର ପ୍ରଲୋଭନ ଦେଖି ସେ ଠିକ ଜାଣିପାରିଥିଲେ କି ସେ ସାଇବର ଠକର ସମ୍ମୁଖୀନ ହେବାକୁ ଯାଉଛନ୍ତି ଏବଂ ତାଙ୍କୁ ଏ ନେଇକି ବହୁତ ବହୁତ ଯାହା ଟଙ୍କା ଇଏ କରିବାକୁ ପଡିପାରେ। ତ ନିଶ୍ଚିତ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ ଏବଂ ମନା କଲା ପରେ ତାଙ୍କୁ କିଛି ସମୟ ପରେ ତାଙ୍କୁ ଗୋଟେ ହ୍ୱାଟ୍ସଆପ୍ କଲ୍ ଆସିଥିଲା ଏବଂ ତାଙ୍କୁ କୁହାଯାଇଥିଲା କି ଆପଣ ଯଦି ଆମକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଦେଖିପାରିବେ କି କିଭଳି ଭାବରେ ଆପଣଙ୍କ ଟଙ୍କା ମହଜୁଦ କରିକି ଆମେ ବର୍ତ୍ତମାନ ରଖି ସାରିଲୁଣି ଏବଂ ଆପଣଙ୍କ ପାଖକୁ ପହଞ୍ଚିବ। ଏବଂ ଯୁବକଙ୍କୁ 2000 ଟଙ୍କା ବିଡା ବିଡା ନୋଟ ମଧ୍ୟ ଦେଖାଯାଇଥିଲା ଏବଂ ତାକୁ କିଛି ମାତ୍ରାରେ ପ୍ରଲୋଭନ କରିବାକୁ ଚେଷ୍ଟା କରାଯାଇଥିଲା। ଏଇ କ୍ଷେତ୍ରରେ ଯେତେବେଳେ ଯୁବକ ଜଣକ ପ୍ରଲୋଭନ ହେଲେ ନାହିଁ, ସେତେବେଳେ ତାଙ୍କୁ ଆଉ ଗୋଟେ ନୂଆ ଯୋଉ ଇଏ ଚକମା ଦେଇଥିଲେ ସାଇବର ଠକ ଏବଂ ତାଙ୍କ 1 ଏବଂ 4ଟା 0ର ବର୍ତ୍ତମାନ ଗୋଟେ ଲିଙ୍କ ଆସିଥିଲା, ଯାହା 1 ରହିଥିଲା ଆଉ 4ଟା 0 ରହିଥିଲା। ଏବଂ ସେଇଟାକୁ ଯେତେବେଳେ ସେ ଲିଙ୍କକୁ ସେ ଟଚ୍ କରିଛନ୍ତି, ସେ ଟଚ୍ କରିବା ମାତ୍ରେ ହିଁ ତାଙ୍କର ମୋବାଇଲ ଆଉ ସୁଇଚ୍ କାମ କରିବା ଆରମ୍ଭ କରିନଥିଲା।
ନିହାତି ଭାବରେ ତ ଏଇଭଳି ଭାବରେ ଦେଖନ୍ତୁ, ତାଙ୍କୁ କାଳେ ସେ ବିଶ୍ୱାସ କରିବେନି, ତାଙ୍କୁ ଗୋଟେ ଲୋଭ ଦେଖେଇଲେ, ଗୋଟେ ନୂଆ ଆଶା ଦେଖେଇଲେ ଏବଂ ଏଇଭଳି ତରିକାରେ ଲୁଟେରା ମାନେ ତାଙ୍କୁ ଠକି ନେଲେ। ତ ସାଇବର ଲୁଟେରା ବର୍ତ୍ତମାନ ସମୟରେ ଏଇଭଳି ଭାବରେ ମାତିଛନ୍ତି, ନୂଆ ନୂଆ ତରିକା ଆପଣାଉଛନ୍ତି ଏବଂ ନୂଆ ନୂଆ ଉପାୟରେ ସେମାନେ ଲୋକଙ୍କୁ ଲୁଟୁଛନ୍ତି, ଯୋଉ ଘଟଣା ସୁନ୍ଦରଗଡ଼ରୁ ସାମ୍ନାକୁ ଆସିଛି। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।